ଭାରତୀୟ ହକିକୁ ନେଇ ନିର୍ମାଣ ହୋଇଥିବା ଡକ୍ୟୁମେଣ୍ଟାରୀ ଫିଲ୍ମ ଇଣ୍ଡିଆଜ ଗେମ୍ର ସ୍ୱତନ୍ତ୍ର ସ୍କ୍ରିନିଂ ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ଦେଶକୁ ଏକାଠି କରିଥିବା ଏକ ଦଳର କାହାଣୀ ଏହି ଡକ୍ୟୁମେଣ୍ଟାରୀରେ ସ୍ଥାନ ପାଇଛି। ଏହି ଡକ୍ୟୁମେଣ୍ଟ୍ରି ଫିଲ୍ମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଲେଭେଲ ଫିଲ୍ମ ଦ୍ୱାରା ଡକ୍ୟୁମେଣ୍ଟ୍ରି ଫିଲ୍ମଟି ନିର୍ମାଣ ହୋଇଛି। ତେବେ ସ୍ୱତନ୍ତ୍ର ସ୍କ୍ରିନିଂ ଉତ୍ସବରେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭିନ୍ନ ବିଭାଗର ସଚିବ, ହକି ଇଣ୍ଡିଆର କର୍ମକର୍ତ୍ତା, ଭାରତୀୟ ହକି ଦଳର ଓଡ଼ିଆ ଲିଜେଣ୍ଡ ଖେଳାଳି, ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଭାରତୀୟ ହକି ଦଳ 1928 ମସିହା ଆମଷ୍ଟରଡାମ ଅଲିମ୍ପିକ ସ୍ୱର୍ଣ୍ଣ ପଦକଠାରୁ ଆରମ୍ଭ କରି 1980 ମସ୍କୋ ଅଲିମ୍ପିକର ସ୍ୱର୍ଣ୍ଣ ପଦକ ଜିତିବାର କାହାଣୀ ଏଥିରେ ସ୍ଥାନ ପାଇଛି। 1975ରେ ଉଭୟ ଭାରତୀୟ ହକି ଏବଂ କ୍ରିକେଟ ଦଳ ବିଶ୍ୱ ଚାମ୍ପିୟନ ହେବା ପରେ କେମିତି ଭାରତୀୟ ହକି ରସାତଳଗାମୀ ହେଲା ଓ କ୍ରିକେଟର ଉତ୍ଥାନ ହେଲା, ସେ ବିଷୟରେ ରହିଛି ସିନେମାଟିରେ। 1980 ପରେ ପଦକ ଶୂନ୍ୟ ଭାରତୀୟ ହକି ଦଳକୁ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହାୟତାର ହାତ ବଢ଼ାଇଲେ। ଏହାପରେ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଲା ଭାରତ। ସେ ସମ୍ପର୍କରେ ଡକ୍ୟୁମେଣ୍ଟ୍ରି ଫିଲ୍ମରେ ସ୍ଥାନ ପାଇଛି। ଏହି ଫିଲ୍ମ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପରିକଳ୍ପନାରେ ପ୍ରସ୍ତୁତ ହୋଇଛି। ଆଗକୁ ଏହି ଫିଲ୍ମଟି ଓଡ଼ିଆ ଭାଷାରେ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।